ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବିୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମେମାନେ ଭିଡ଼ିଓରେ ଦେଖିବା ଖ୍ରୀଷ୍ଟମାସକୁ ନେଇ ଖ୍ରୀଷ୍ଟମାସ ଦିନ ନରେନ୍ଦ୍ର ମୋଦି କ'ଣ କହିଅଛନ୍ତି। ପ୍ରଥମେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆଗକୁ ଆମମାନେ ଆଲୋଚନା କରିବା।
वो दिन है जब हम जीसस क्राइस्ट के जन्म को सेलिब्रेट करते हैं। ये उनकी लाइफ मैसेज और वैल्यूज को भी याद करने का अवसर है। जीसस ने करुणा और सेवा के मूल्यों को जिया है। उन्होंने एक ऐसा समाज बनाने के लिए काम किया जिसमें सबके लिए न्याय हो और जो समाज समावेशी हो, इंक्लूसिव हो। हमारे देश की विकास यात्रा में यही मूल्य एक गाइडिंग लाइट की तरह हमें रास्ता दिखा रहे हैं। साथियों, समाज जीवन की अलग अलग धाराओं में हम ऐसे कई समान मूल्य दिखते हैं जो हम सबको एकजुट करते हैं। उदाहरण के लिए, पवित्र बाइबल में कहा गया है कि ईश्वर ने हमें जो भी उपहार दिया है, जो भी सामर्थ्य दिया है, उसका उपयोग हम दूसरों की सेवा के लिए करें और यही तो सेवा परमो धर्म है। The
ଟିକେ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବେ ମୁଁ ଆପଣଙ୍କ ସମ୍ମୁଖରେ ନରେନ୍ଦ୍ର ମୋଦି କହିଥିବା ଗୋଟେ ବିଷୟକୁ ମୁଁ ସ୍ମରଣ କରିବା ପାଇଁ ଚାହିଁବି। ଏଠାରେ ନରେନ୍ଦ୍ର ମୋଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷାକୁ ପ୍ରଚାର କରୁଛନ୍ତି ଆଉ କହୁଛନ୍ତି, ପରମେଶ୍ୱର ଆମକୁ ଯେକୌଣସି ବିଷୟ ଦେଇଅଛନ୍ତି, ତାହା ଅନ୍ୟମାନଙ୍କ ସେବାରେ ଆମେ ଯେ ପ୍ରକାର ଦାନ କରିପାରିବା, ଯେ ପ୍ରକାରେ ଗରିବ ଅନାଥ ଲୋକମାନେ ଥିବେ। ଆଉ ଖ୍ରୀଷ୍ଟିଆନ ମାନେ ଯେତେବେଳେ ପ୍ରଭୁଙ୍କର ବାକ୍ୟ ଆଦେଶ ଅନୁସାରେ କରନ୍ତି, ସେହି ସମୟରେ ତାଙ୍କୁ ଧର୍ମ ପରିବର୍ତ୍ତନର ଆରୋପ ଲଗାଇ ଦିଆଯାଏ।
होली बाइबल में सत्य को बहुत महत्व दिया गया है और कहा गया है कि सत्य ही हमें मुक्ति का मार्ग दिखाएगा।
ବହୁତ ଭଲ ବିଷୟ କହିଛନ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ସତ୍ୟକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଅଛି ଆଉ ସତ୍ୟ ହିଁ ଆମମାନଙ୍କୁ ମୁକ୍ତିର ମାର୍ଗ ଦେଖେଇବ। ତେବେ ଆଜି ଅନେକ ଲୋକମାନେ ଅଛନ୍ତି, ସତ୍ୟକୁ ଜାଣିନାହାନ୍ତି। ସେହି ସତ୍ୟ ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ 2000 ବର୍ଷ ପୂର୍ବେ ଯେତେବେଳେ ଆସିଥିଲେ, ସେହି ସମୟରେ ସେ କହିଲେ, "ମୁଁ ହିଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଅର୍ଥାତ୍ ସ୍ୱର୍ଗ ରାଜ୍ୟ, ମୋକ୍ଷ, ମୁକ୍ତି ପାଇପାରିବ ନାହିଁ।"
और संयोग देखिए, सभी पवित्र उपनिषदों ने भी अल्टीमेट ट्रूथ को जानने पर फोकस किया है ताकि हम स्वयं को मुक्त कर सकें। हम अपने साझा मूल्यों और हमारी साझी विरासत पर फोकस करके एक साथ आगे बढ़ सकते हैं। 21वीं सदी के आधुनिक भारत के लिए ये सहयोग, ये सामंजस्य, सबका प्रयास की ये भावना भारत को नई ऊंचाई पर ले जाएगी।
ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ଦେଖିବାକୁ ପାଇଲୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖ୍ରୀଷ୍ଟମାସ ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଆଉ ଯୀଶୁ ଖ୍ରୀଷ୍ଟଙ୍କ ଜୀବନୀ ବିଷୟରେ ସେ ଆମମାନଙ୍କ ମଧ୍ୟରେ କହିଲେ। ତାହା ଆମ ପ୍ରତ୍ୟେକ ଲୋକମାନଙ୍କ ପାଇଁ ଆବଶ୍ୟକ ଅଟେ, ନା କି କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ। ଏହି ଭିଡ଼ିଓ 2023ର ଅଟେ, କିନ୍ତୁ ମୁଁ 2024ରେ ଅପଲୋଡ଼ କରିବାର କାରଣ ହେଲା, ମୋର ପୂର୍ବ ଚ୍ୟାନେଲ୍ ଜେପି ଓଡ଼ିଆ ଡିଲିଟ୍ ହେଇଯାଇଅଛି, ଯେଉଁଟାରେ ଏହି ଭିଡ଼ିଓ ମୋ ପାଖରେ ନାହିଁ। ତେଣୁ ମୁଁ ଚାହିଁଲି, ଏହା ପ୍ରଭୁଙ୍କର ବାକ୍ୟ ଅଟେ ପ୍ରିୟମାନେ, ତେଣୁକରି ଆପଣଙ୍କ ସମ୍ମୁଖକୁ ପୁନର୍ବାର ଆଣିଲି। ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ଆମମାନେ ଶୁଣିଥାଉ, ତେବେ ପରମେଶ୍ୱରଙ୍କର ଆଶୀର୍ବାଦ ଏବଂ ନୂତନ ନୂତନ ବିଷୟକୁ ଆମମାନେ ଶିଖିବାକୁ ମୌକା ମିଳିଥାଏ। ପରମେଶ୍ୱର ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରିବେ। ତେବେ ଆଜିର ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।